ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଏବେ ଏବେ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ରରୁ ଯାହା ସୂଚନା ମିଳୁଛି, ଜୁଲାଇ ମାସର ମୌସୁମୀ ବର୍ଷା ନେଇ ଆଇଏମଡି ଡିଜିଙ୍କ ସୂଚନା। ସୂଚନା ଅନୁସାରେ ଜୁଲାଇ ଓଡ଼ିଶାରେ ଭଲ ବର୍ଷା ହେବ, ଯାହା ଧାନ ଚାଷୀଙ୍କ ପାଇଁ ଏକ ଖୁସି ଖବର। ଜୁଲାଇ 4ରେ ଲଘୁଚାପ। ଜୁଲାଇ ମାସରେ ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦେଶର ଜୁଲାଇ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକରୁ ଅଧିକା ବର୍ଷା ହେବ। 94ରୁ 106% ବର୍ଷା ହେବା ନେଇ ଆକଳନ କରାଯାଇଛି। ଜୁଲାଇ ମାସରେ ବଙ୍ଗୋପସାଗରରେ ଦୁଇରୁ ଅଧିକ ଲଘୁଚାପ ହେବାର ସମ୍ଭାବନା ରହିଅଛି। ଜୁଲାଇ 4 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଅଛି। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ଓଡ଼ିଶାରେ ଜୁନ୍ ମାସ 20% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ କହିଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବରୁ ନିଅଣ୍ଟିଆ ବର୍ଷା ନେଇ ଆକଳନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ସୂଚନା ଅନୁସାରେ ପୁଣି ଲାଲ ବାହିନୀଙ୍କ ତାଣ୍ଡବ, ଚାରୋଟି ହାଇୱା ସହ ଦୁଇଟି ଚେନ୍ ଜେସିବି ପୋଲ ମାଓବାଦୀ। ରାୟଗଡ଼ା ଜିଲ୍ଲାରେ ମନୁଗୋଡ଼ା ଦେବୀପୋଲ କ୍ରସରେ ମାଓବାଦୀଙ୍କର ତାଣ୍ଡବ। ହାଇୱା ସହ ଚେନ୍ ଜେସିବି ପୋଡ଼ିଲେ ମାଓବାଦୀ। ସୂଚନା ଅନୁସାରେ ଗତକାଲି ରାତିରେ 20ରୁ ଅଧିକ ମହିଳା ମାଓବାଦୀର କ୍ରସର ନିକଟକୁ ଆସି ପ୍ରଥମେ ସେଠାରେ ଥିବା କର୍ମଚାରୀଙ୍କ ମାନଙ୍କ ମଧ୍ୟରୁ ମୋବାଇଲ ମାଗିଥିଲେ। ପରେ ପୋଡ଼ାଜଳା କରିବା ପରେ ମୋବାଇଲ ଗୁଡ଼ିକୁ ଫେରାଇ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସତ ଖବର।